ଓଡ଼ିଶାରେ ଆମର ସିନେମା ହଲ୍ ସଂଖ୍ୟା କେତେଟା ଅଛି? ହାତ ଗଣତି କିଛିଟା ମାତ୍ର ସିଙ୍ଗଲ ସ୍କ୍ରିନ୍ ଆଉ କେତେଟା ମଲ୍ଟିପ୍ଲେକ୍ସ। ଆଉ ଆମର ଓଡ଼ିଶାରେ ଗୋଟେ ବଡ଼ ପର୍ବ ହେଉଛି ଦଶହରା। ଆଉ ସେଇ ଦଶହରାରେ ସମସ୍ତେ ମଇଦାନକୁ ଡେଇଁ ପଡ଼ିଛନ୍ତି। ମାନେ ଏଥର ଦଶହରାରେ ଓଡ଼ିଆ ସିନେମାର ପାଞ୍ଚଟା ବଡ଼ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯେମିତିକି ରାବଣ, AWM, monster, danger Devdas ଆଉ ଗେମ୍ ଓଭର। ମାନେ ଏଇଟା ଆମର ଓଡ଼ିଆ ସିନେମା ପାଇଁ ଗୋଟେ ବଡ଼ ଉତ୍ସବ ହବ ନା ଓଲିଉଡ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବାକୁ ଯାଉଛି? ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଫାଲତୁ ଇଗୋ କ୍ଲାସ୍ ଆଉ ଓଡ଼ିଆ ସିନେମାର ରାଜନୀତି ଉପରେ। ସତ କଥା କହିବାକୁ ଗଲେ ଆମର ଓଡ଼ିଶାରେ ଭଲ ଭାବରେ ଚାଲୁଥିବା ସିନେମା ହଲ୍ ସଂଖ୍ୟା ବହୁତ ହି କମ୍। ଆଉ ଏମିତି ଗୋଟେ ପରିସ୍ଥିତିରେ ପାଞ୍ଚଟା ବଡ଼ ବଜେଟର ଓଡ଼ିଆ ସିନେମା ଗୋଟେ ଦିନରେ ରିଲିଜ ହବ ଆଉ ଗୋଟେ ଥିଏଟରରେ କାହାକୁ କେତେଟା ଶୋ ମିଳିବ? ଗୋଟେ ଫିଲ୍ମକୁ ଗୋଟେ ଶୋ ଧରିକି ଚାଲିଲେ ମଧ୍ୟ କୌଣସି ପ୍ରଡ୍ୟୁସର ତାଙ୍କର 20% ମନି ବି ରିଟର୍ନ ପାଇବେନି। ଆଉ ଏମିତିରେ ହଲ୍ ମାଲିକ ମାନଙ୍କ ମୁଣ୍ଡରେ ବି ଗୋଟେ ଅଯଥା ଟେନସନ ରହିବ ଆଉ ସେମାନେ ବାଧ୍ୟ ହୋଇକି କୌଣସି ବଲିଉଡ ଫିଲ୍ମ କିମ୍ବା କୌଣସି ସାଉଥ ଫିଲ୍ମ ଲଗେଇବେ ଆଉ ତାକୁ ଅଧିକା ସ୍କ୍ରିନ୍ ଦେବେ। ଅଡିଏନ୍ସଙ୍କ କଥା ଟିକେ ଭାବନ୍ତୁ। ଦଶହରା ପୂଜା ବଜାର ଛୁଟିରେ ଗୋଟେ ସାଧାରଣ ପରିବାରର ଲୋକ କିମ୍ବା ଗୋଟେ ନର୍ମାଲ ଅଡିଏନ୍ସ ଗୋଟେ ଟାଇମରେ କେତେଟା ଫିଲ୍ମର ଟିକେଟ୍ସ କିଣିବ? ବଡ଼ ବଡ଼ ଗୋଟିଏ ନହେଲେ ଦିଟା ସିନେମାର ଟିକେଟ୍ସ କିଣିବ। ଯଦି ପାଞ୍ଚଟା ଯାକ ଫିଲ୍ମ ବି ଭଲ ହେଇଥାଏ, ଗୋଟେ ଟାଇମରେ ପାଞ୍ଚଟି ଯାକ ସିନେମା ଦେଖିବା ପାଇଁ କୌଣସି ଅଡିଏନ୍ସ ଯିବେ ନାହିଁ। ଆଉ ସେଇଠୁ ଅଡିଏନ୍ସ ମାନେ ଡିଭାଇଡ ହେଇଯିବେ ଆଉ ଗୋଟେ ଭଲ ସିନେମା ବି ସ୍କ୍ରିନ୍ ଅଭାବରୁ ସେ ଭିତରେ ବଳି ପଡ଼ିଯିବ। ଅନ୍ୟ ଇଣ୍ଡଷ୍ଟ୍ରିରେ ଯେମିତି ଆମର ବଲିଉଡ ହଉ କିମ୍ବା ସାଉଥ ହଉ, ସେମାନେ ନିଜ ନିଜ ଭିତରେ ପ୍ରଡ୍ୟୁସର ମାନେ କଥା ହେଇକି ଗୋଟେ ରିଲିଜ ଡେଟ୍ ପ୍ଲାନ୍ କରନ୍ତି ଆଉ ସେଇ ରିଲିଜ ଡେଟ୍ରେ ରିଲିଜ କରନ୍ତି, ଯାହା ଫଳରେ ସେମାନଙ୍କ ଫିଲ୍ମକୁ ଗୋଟେ ୱିକ୍ରୁ 2 ୱିକ୍ ଟାଇମ୍ ମିଳିଯାଏ ନିଜର ଇନକମ୍ ବାହାର କରିବା ପାଇଁ। କିନ୍ତୁ ଆମର ଓଲିଉଡରେ କ'ଣ ଚାଲିଛି? ଏଠି କୌଣସି ପ୍ରକାର ପ୍ଲାନିଂ ନାହିଁ। ନିଜ ନିଜର ଇଗୋ ଆଉ କମ୍ପିଟିସନ କରିବା ପାଇଁ ଏମାନେ ପୁରାପୁରି ଭାବରେ ରେଡି ଥାଆନ୍ତି। ସିଏ ଗୋଟେ ଫିଲ୍ମ ରିଲିଜ କଲା ମାନେ ମୁଁ ବି କରିବି, ଏହିଭଳି ମାଇଣ୍ଡ ସେଟ୍ ଯୋଗୁରୁ ଆମର ଓଡ଼ିଆ ସିନେମା ସବୁବେଳେ ଫ୍ଲପ୍ ହେଇ ଆସିଛି ଆଉ ସବୁ ପ୍ରଡ୍ୟୁସର ଏଠି ଲସ୍ ଖାଆନ୍ତି। ଦଶହରା ପରେ କାଳୀ ପୂଜା ଅଛି, ଦୀପାବଳି ଅଛି, ଖ୍ରୀଷ୍ଟମାସ ଅଛି। ଯଦି ଭାଇ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଗେପ୍ରେ ଗୋଟେ ଗୋଟେ ସିନେମା ରିଲିଜ କରାଯାଏ, ତାହେଲେ କ୍ଷତି କ'ଣ ହେଇଯାନ୍ତା? ଓଡ଼ିଆ ସିନେମା ଯେତେବେଳେ ଧୀରେ ଧୀରେ ଛିଡ଼ା ହେବାକୁ ଚେଷ୍ଟା କରୁଛି, ସେହି ସମୟରେ ପାଞ୍ଚଟା ବଡ଼ ବଜେଟର ଫିଲ୍ମ ନିଜ ନିଜ ଭିତରେ କ୍ଲାସ୍ କରୁଛନ୍ତି। ଓଡ଼ିଆ ମେକର୍ସ ମାନେ ଯେଉଁମାନେ ବି ରିଲିଜ କରୁଛନ୍ତି, ସେମାନଙ୍କୁ ଷ୍ଟ୍ରେଟ୍ ଗୋଟେ ସିଧା କଥା କହିବି ଭାଇ, ତମଠୁ ବଡ଼ ମୂର୍ଖ ମୁଁ ଆଉ କୌଣସି ସିନେମା ଇଣ୍ଡଷ୍ଟ୍ରି ଦେଖିନାହିଁ। ଓଡ଼ିଆ ସିନେମାରେ ସମସ୍ତ ପ୍ରଡ୍ୟୁସର ବସିକି ଏକାଠି ହେଇକି ଗୋଟେ ଡିସିସନ୍ ନିଅନ୍ତୁ ଆଉ ଏଇଭଳି ଫାଲତୁ କ୍ଲାସ୍କୁ ଏଭଏଡ଼ କରନ୍ତୁ, ଯାହା ଫଳରେ ଆପଣଙ୍କ ସିନେମାକୁ ଭଲ ଗୋଟେ ସୋଲୋ ରିଲିଜ ଡେଟ୍ ମିଳିବ ଆଉ ସେମାନେ ଭଲ ଇନକମ୍ ବି କରିପାରିବେ। ତ ଆପଣମାନଙ୍କର ମତ କ'ଣ? ଗୋଟେ ଡେଟ୍ରେ ପାଞ୍ଚଟା ଫିଲ୍ମ ନିଜ ନିଜ ଭିତରେ କ୍ଲାସ୍ କରିକି ରିଲିଜ ହେବା କଥା ନା ଗୋଟେ ୱିକ୍ 2 ୱିକ୍ ଗେପ୍ରେ ରିଲିଜ ହେବା କଥା? ଆପଣଙ୍କର ମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବି ପାଞ୍ଚଟା ଫିଲ୍ମ ଦଶହରାରେ ଆସେ, ତାହେଲେ ଆପଣ କେଉଁ ଫିଲ୍ମକୁ ଫାର୍ଷ୍ଟ ଦେଖିବାକୁ ଯିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି,